ଆସୁଛି ଆଲୋକର ପର୍ବ ଦୀପାବଳି। ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବା ପାଇଁ କଟକଣା କରାଯାଇଛି। ହେଲେ ଏହାକୁ ହଜମ କରିପାରୁନାହାନ୍ତି ବାଣ ବେପାରୀ। ଆଉ ବେଆଇନ ଭାବେ ବାଣ ତିଆରି କରି ଲୁଚି ଛପି ବେପାର କରୁଛନ୍ତି। ଏମିତି କିଛି ଦିନ ହେବ ବେଆଇନ ଭାବେ ଚଳାଇ ଆସୁଥିବା ଅସାଧୁ ବାଣ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ତେବେ ବାଣ କାରଖାନା କୁହାଯାଉଥିବା କଟକ ପଦ୍ମପୁର ତ୍ରିଲୋଚନପୁରରେ ବେଆଇନ ବାଣ ବିକ୍ରି କରୁଥିବା ଅଭିଯୋଗରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଗିରଫ କରି ପ୍ରାୟ 8 ଲକ୍ଷ ଟଙ୍କାର ବାଣକୁ ଜବତ କରିଛି ଜଗତପୁର ଥାନା ପୋଲିସ। ଏହା ପୂର୍ବରୁ ଖାନନଗର ଅଞ୍ଚଳରୁ ମଧ୍ୟ ବିପୁଳ ପରିମାଣର ବେଆଇନ ବାଣକୁ ଜବତ କରିଥିଲା ବାଦାମବାଡ଼ି ଥାନା ପୋଲିସ। ଲକ୍ଷାଧିକ ବାଣକୁ ଜବତ କରି ଜଣଙ୍କୁ ଗିରଫ କରିଥିଲା ବାଦାମବାଡ଼ି ଥାନା ପୋଲିସ।
ବାଦାମବାଡ଼ିରେ ଗୋଟେ ଏମିତି ଲୋକ ଯେଉଁକି ବାଣ ଷ୍ଟୋର କରିଥିଲା, ଷ୍ଟୋରେଜ ଡିଟେକ୍ଟ କରାଯାଇଥିଲା କିଛି ଦିନ ତଳେ। ଆଜି ବି ପୁଣି ଜଗତପୁରରେ ତିନିଟା ଜାଗା ଷ୍ଟୋରେଜ ଆଉ ଗୋଟେ ବାଣ ଯେଉଁଠି ତିଆରି କରାଯାଉଛି, ସେ ୟୁନିଟ୍କୁ ଠାବ କରାଯାଇଛି। ସେଠି ବି ଆମର ତିନିଟା କେସ୍ ଇଏ ଉପରେ ରେଜିଷ୍ଟର କରାଯାଇଛି। ଆମର ଲୋକ ଆଲର୍ଟ ଅଛନ୍ତି, ଯେଉଁଠି ବି ବାଣ ବିକ୍ରି ୟା ବାଣ ଷ୍ଟୋରେଜର ଖବର ମିଳିବ, ତା ଉପରେ ଆକ୍ସନ୍ କରାଯିବ।
ତେବେ ଜଗତପୁର ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବେଆଇନ ବାଣ ବିକ୍ରି ଚାଲିଛି। ଏବର୍ଷ ମହାମାରୀ କରୋନା ଯୋଗୁଁ ବାଣ ଫୁଟାଇବାକୁ ନିଷେଧ କରାଯାଇଛି। ସରକାରଙ୍କ କଟକଣାକୁ ନ ମାନି ଏମାନେ ଦୀର୍ଘଦିନ ହେଲାଣି ଏହି ବ୍ୟବସାୟ କରିଆସୁଥିଲେ। ଜଗତପୁର ଅଞ୍ଚଳର ତ୍ରିଲୋଚନପୁର, ପଦ୍ମପୁର, ମହାଜନପୁର, ଭୟରପୁର ଆଦି ସ୍ଥାନରେ ବର୍ଷ ବର୍ଷ ଧରି ବାଣ ବ୍ୟବସାୟ ଚାଲି ଆସୁଛି। ତେବେ ଚଢ଼ାଉ ସମୟରେ ବାଣରେ ପ୍ରସ୍ତୁତ ସାମଗ୍ରୀକୁ ଜବତ କରାଯାଇଥିଲା। ତେବେ ପ୍ରତିଦିନ ଚଢ଼ାଉ ଜାରି ରଖିଥିବା ସୂଚନା ଦେଇଛନ୍ତି କଟକ ଡିସିପି। ଆଉ ଯିଏ ବେଆଇନ କାରବାରରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ।
ଦୀପାବଳିକୁ ବି ଆଖି ରଖିକି ଆମ ତରଫରୁ ସମସ୍ତଙ୍କୁ ସଚେତନ କରାଯାଉଛି କି ଏ ବର୍ଷ ଯେମିତି ଗାଇଡ଼ଲାଇନ୍ ଆସିଛି କି ବାଣ ଫୁଟା ହେବନି, ବାଣ ବିକ୍ରି କରାଯିବନି, ସେଇଟା ସମସ୍ତଙ୍କୁ କମ୍ୟୁନିକେଟ୍ କରିଦିଆଯାଇଛି। ଆମ ତରଫରୁ ଆମେ ନିଜେ ଇନଫର୍ମେସନ୍ ବି ଗ୍ୟାଦରିଂ କରିକି।
ବାଣ ଫୁଟାକୁ ରାଜ୍ୟରେ ନିଷେଧାଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ହେଲେ କଟକଣାକୁ ନ ମାନି ଅସାଧୁ ବ୍ୟବସାୟୀମାନେ ବେପାର ଚଳାଉଥିବା ବେଳେ ପୋଲିସ ପାଇଁ ଏହା ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।